ସରପଞ୍ଚଙ୍କ ଦବଙ୍ଗଗିରି, ରାତି ଅଧରେ ଲକ୍ଷାଧିକ ଟଙ୍କାର ମାଛ ଚୋରି। ସରପଞ୍ଚଙ୍କ ହାତ ଥିବା ଅଭିଯୋଗ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରସୋଳ ପଞ୍ଚାୟତରେ ଥିବା 6 ଏକର ଜମିରେ ରାମପାଳ ବନ୍ଧ ଆଜକୁ 10 ବର୍ଷ ନିଲାମ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ନିଲାମ ହୋଇଛି। ଏହି ବନ୍ଧଟିକୁ 8ଟି ସାହିର ଲୋକେ ଉପଭୋଗ କରନ୍ତି। ତେବେ ସାହି ବାସିନ୍ଦାଙ୍କ କହିବା ଅନୁସାରେ, ସରପଞ୍ଚଙ୍କ ନିର୍ଦ୍ଦେଶରେ କେତେକ ଅସାଧୁ ବ୍ୟକ୍ତି ଗତକାଲି ରାତିରେ କେଉଟ ଆଣି ଆନୁମାନିକ 10 କୁଇଣ୍ଟାଲ ମାଛ ଧରି ନେଇଯାଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଦୀପକ ନାଥ। ବର୍ତ୍ତମାନ ଆମର ଏଇଟା ରାସୋଳ ପଞ୍ଚାୟତର ସବୁଠୁ ବଡ଼ ବନ୍ଧ। ୟାର ଆଇକଟ ଏରିଆ ହେଲା 6 ଏକର। ଦୀର୍ଘ 10 ବର୍ଷ, ମାନେ 2013 ମସିହା ପରଠୁ ଏ ବନ୍ଧ ନିଲାମ ହୋଇନି। କିଛି ଡେଭଲପମେଣ୍ଟ କାମ ବାକି ଥିଲା। ବର୍ତ୍ତମାନ ଏଇଟା MI ଅଣ୍ଡରରେ ଅଛି। ଏଇ ବର୍ଷ ଇଏ ନିଲାମ ହେଇଛି, କିନ୍ତୁ ତା'ର ଅବଧି ହେଲା ଜୁଲାଇ 1ରୁ। କିନ୍ତୁ ତା ପୂର୍ବରୁ ଇଏ ହେଲା ପଞ୍ଚାୟତ ପ୍ରପର୍ଟି, ଜନସାଧାରଣଙ୍କର ସମ୍ପତ୍ତି। କିଛି ଅସାଧୁ ବ୍ୟକ୍ତି ବର୍ତ୍ତମାନ ରାତି ଅଧରେ, ରାତି 12ଟା ପରେ ଲକ୍ଷାଧିକ ଟଙ୍କାର ମାଛ ରାତିରେ ଜାଲ ପକାଇ ଚୋରି କରି ନେଇଛନ୍ତି। ତେଣୁ ସାଧାରଣ ଅସନ୍ତୁଷ୍ଟ ଆମର ପାଖରେ ଅଛି ମୁଣ୍ଡିଆ ସାହି। ମୁଣ୍ଡିଆ ସାହିର ଲୋକ ଅଭିଯୋଗ କଲା ପରେ ମଧ୍ୟ କେହି ବର୍ତ୍ତମାନ ଶୁଣୁନାହାନ୍ତି। ସରପଞ୍ଚକୁ ପଚାରିଲେ ସେ ବି କହୁଛନ୍ତି, ନାଇଁ, ମାଛ ମରା ହେଇନି, ଆମେ ଜାଣିନୁ। ତାଙ୍କୁ କହିଲା ପରେ ବି ସେ ଏଫଆଇଆର୍ କରୁନାହାନ୍ତି। ତେଣୁ ଏ ସାଧାରଣରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ହେଉଛି ଯେ ଏଥିରେ ସରପଞ୍ଚ ସାମିଲ ଅଛନ୍ତି କି? କାହିଁକିନା ସରପଞ୍ଚକୁ ଯଦି ସେ ଜାଣିନାହାନ୍ତି କି ସରକାରୀ ଅର୍ଡ଼ର ନ ବାହାରିକି ମାଛ ମରା ହେଇଛି, ତାହେଲେ ସେ କାହିଁକି ଏଫଆଇଆର୍ କରୁନାହାନ୍ତି ଦୋଷୀ ବିରୁଦ୍ଧରେ, ଯେଉଁଥିରେ କି ଲକ୍ଷ ଟଙ୍କାର କୁଇଣ୍ଟାଲ କୁଇଣ୍ଟାଲ ମାଛ, ଲକ୍ଷାଧିକ ଟଙ୍କାର ମାଛ ଚୋରି ହେଇଛି ବର୍ତ୍ତମାନ ଦୀର୍ଘ 10 ବର୍ଷ ଧରି? ଆପଣ ଚିନ୍ତା କରନ୍ତୁ, ଯାହାର ଆଇକଟ ଏରିଆ ହେଲା 6 ଏକର, ତାମାନେ କେତେ କେଉଁ ଭଳି ଭାବରେ ମାଛ ଥିବେ। ତେଣୁ ଏ ଗୋଟେ ସାଧାରଣରେ ବର୍ତ୍ତମାନ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ଆମେ ଚାହୁଁଛୁ ଏହାର ତଦନ୍ତ ହେଇ ଦୋଷୀ ଦଣ୍ଡ ପାଉ।
ତେବେ ଜିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ନିଲାମଧାରୀଙ୍କର ସମୟ ଜୁନ୍ 15 ତାରିଖରୁ ବନ୍ଧ ତାଙ୍କର ହେବ ଏବଂ ବନ୍ଧ ପାଇଁ ସରପଞ୍ଚ ବ୍ଲକରୁ କୌଣସି ପରମିଶନ ନେଇନାହାନ୍ତି। ତେବେ ଗ୍ରାମବାସୀମାନେ ଯାଇ ରାସୋଳ ଥାନାରେ ଏତଲା ଦେଇଛନ୍ତି। ମାଛ ବିକ୍ରି ଟଙ୍କା କେଉଁମାନେ ନେଲେ କିମ୍ବା ରାଜସ୍ୱକୁ ଗଲା, ରାସୋଳ ପଞ୍ଚାୟତ ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ପଞ୍ଚାୟତବାସୀମାନଙ୍କର ଦାବି, ଉଚ୍ଚ ତଦନ୍ତ କରାଯାଉ। ଯଦି 15 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନହେବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗୋବିନ୍ଦ ବେହେରା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଘର ରାସୋଳ ମୁଣ୍ଡିଆ ସାହି, ପଞ୍ଚାୟତ ବି ରାସୋଳ। 10 ବର୍ଷ ହେଲା ଆମ ଏଇ ପୋଖରୀଟା ନିଲାମ ନଥିଲା। ଆମ ଗାଁ ବାଲା ତାକୁ ରକ୍ଷଣାବେକ୍ଷଣ କରି ମାଛ ସାଇତି ରଖିଥିଲେ। ଯଦି ବା ହେଲା ପଞ୍ଚାୟତ ତରଫରୁ ଯଦି ମାଛ ମରା ହେଇଥାନ୍ତା, ସବୁ ଲୋକ ଜାଣିକିରି ବି ଭଲ ହେଇଥାନ୍ତା। କିନ୍ତୁ ରାତି ଅଧିଆ ସରପଞ୍ଚ ବାବୁ କିଛି ଦଲାଲ ଲୋକଙ୍କୁ ନେଇକରି ମାଛ ମରେଇଛନ୍ତି। ଚାରିଆଡ଼େ ପୋଖରୀ ଶୁଖିଲା ଭିତରେ ଏଇ ବନ୍ଧରେ ସମସ୍ତେ ଚଳପ୍ରଚଳ କରୁଛନ୍ତି। ତଥାପି ମାଛ ଏମିତି ମାରିଛନ୍ତି, ସେ ବିଷ ଢାଳି କରୁଛନ୍ତି, ଲୋକ ପାଣିରେ ଗାଧୋଇଲେ ବି ପାଣି କୁଣ୍ଡେଇ ହେଇଯାଉଛି। ଲୋକ ବହୁତ ରୋଗଗ୍ରସ୍ତ ହେଉଛନ୍ତି।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।